କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ କେନ୍ଦୁଆପଡ଼ା ଗ୍ରାମରେ ପ୍ରଥମ ବାର୍ଷିକ ଝୁମର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ କୁଡୁମି ଜାତିର ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଗ୍ରାମର ସ୍ୱର୍ଣ୍ଣତାରିଣୀ ଯୁବକ ସଂଘ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୁକୁନ୍ଦପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଯୋଗ ଦେଇଥିବା ବେଳେ କୁଡୁମି ସମ୍ପ୍ରଦାୟର ଭାଷା, ପରମ୍ପରା ଓ ଐତିହ୍ୟ କିପରି ଅଧିକ ପ୍ରଚାର ପ୍ରସାର ହୋଇପାରିବ, ସେ ନେଇ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରେ ଝୁମର ନାଚ ଓ ସଙ୍ଗୀତ ପରିବେଷିତ ହୋଇଥିଲା। ତେଣୁ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ କେନ୍ଦୁଆପଡ଼ା ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ଜନସାଧାରଣମାନେ ଯୋଗ ଦେଇଥିଲେ। ତେବେ ଏହି ଝୁମର ନାଚ ଓ ଗୀତ ସମସ୍ତ ଦର୍ଶକଙ୍କ ବେଶ୍ ମନ ଛୁଇଁ ପାରିଥିଲା। ସେହିପରି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କୁଣ୍ଡଳା ଗ୍ରାମରେ କୁଡୁମି ସମ୍ପ୍ରଦାୟର ଦ୍ୱିତୀୟ ଧିଙ୍ଗୁଆନ ମହୋତ୍ସବ ଉଦଯାପିତ ହୋଇଯାଇଛି। ତେବେ କୁଡୁମି ଜାତିର ଲୋକକଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହି ଧିଙ୍ଗୁଆନ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ କୁଡୁମି ଜାତି ଓ ପରମ୍ପରାକୁ ପ୍ରଶଂସା କରିଥିଲେ। ପରେ କଳାକାରମାନଙ୍କ ଦ୍ୱାରା କୁଡୁମି ଜାତିର ଲୋକକଳା ଓ ଝୁମର ପରିବେଷଣ କରାଯାଇଥିଲା।
ଲୋକମାନେ ଅଛନ୍ତି, ଯୋଉ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେଇଠି ଗୋଟେ ଜନ ଆନ୍ଦୋଳନ ହବା ଦରକାର, ଗୋଟେ ବଡ ଭାଷା ଆନ୍ଦୋଳନ ହବା ଦରକାର କୁର୍ମାଲି ଭାଷା ପାଇଁ ଏବଂ ସେଇ ଭାଷାକୁ ବିଦ୍ୟାଳୟରେ ପଢାଯାଉଛି। ଏଥିପାଇଁ ପ୍ରତ୍ୟେକ ଘରୁ ଏ ଆନ୍ଦୋଳନ ଆସିବା ଦରକାର। ପ୍ରତ୍ୟେକ ଘରରୁ ଏ ଜାଗ୍ରତ ହେଇକି ମା ମାନେ, ଭାଇମାନେ, ଯୁବକ ମାନେ ବାହାରି ଆସିବା ଦରକାର। ଆମ ଭାଷାକୁ ସ୍ୱୀକୃତି ବିଦ୍ୟାଳୟରେ ପଢାଯାଉଛି। ଏଥିପାଇଁ ପ୍ରତ୍ୟେକ ଘରୁ ଏ ଆନ୍ଦୋଳନ ଆସିବା ଦରକାର। ପ୍ରତ୍ୟେକ ଘରରୁ ଏ ଜାଗ୍ରତ ହେଇକି ମା ମାନେ, ଭାଇମାନେ, ଯୁବକ ମାନେ ବାହାରି ଆସିବା ଦରକାର। ଆମ ଭାଷାକୁ ସ୍ୱୀକୃତି।
ବାଜା ବାଜା ବାଜାଟା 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 ରଖ।
ହ୍ୟାଲୋ।
ବାଜାଟା ବାଜା।
ମାନ୍ଦୁଲିଆ ଦାଦାଟାକୁ আসবেন টুকু মঞ্চকে।
ଯେଉଁ କୁର୍ମୀ ସମ୍ପ୍ରଦାୟ ରହିଛନ୍ତି, ତାଙ୍କ ପାଇଁ ଆଜିର ଦିନଟି ବେଶ ଗୁରୁତ୍ୱ ବହନ କରେ। କାହିଁକି ନା ହେଉଛନ୍ତି ତାଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ପରମ୍ପରା, ନିଜସ୍ୱ ସଂସ୍କୃତି ଏବଂ ନିଜସ୍ୱ ଭାଷା ରହିଛି। ତେଣୁ ଏଠି ଯୋଉ କୁର୍ମୀ ସମ୍ପ୍ରଦାୟ
କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।